ନମସ୍କାର ଦର୍ଶକ ବନ୍ଧୁ, ଝାନ୍ସୀ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଛୋଟ ଛୁଆଙ୍କ ପାଇଁ ଗୋଟେ ସୁନ୍ଦର ବ୍ରେକଫାଷ୍ଟଟିଏ। ଚାଲନ୍ତୁ, ଆକୁ ଆମେ ଟିଫିନ୍ ବକ୍ସରେ ବି ଦେଇପାରିବା, ସ୍କୁଲ ଟିଫିନ୍ ବକ୍ସରେ। ଆଉ ୟାକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ଛୋଟ ଛୁଆମାନେ ମଧ୍ୟ ଖୁସି ଖୁସିରେ ଖାଇ ଦେଇଥାନ୍ତି। ଏବେ ଚାଲନ୍ତୁ, କ'ଣ କ'ଣ ସବୁ ନେଇକି ମୁଁ ଆକୁ ବନେଇଛି, ଚାଲନ୍ତୁ ଏବେ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଦହି ନେଇଛି ଆଉ ସେଇ ଅନୁସାରେ ବି ଗୋଟେ କପ୍ ସୁଜି ନେଇଛି। ଦହି ଯେତିକି ନେବା ଆଉ ସୁଜି ମଧ୍ୟ ସେତିକି ନେବା। ଦେଖନ୍ତୁ, ଏଠି ମୁଁ ଗାଜରକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଦେଖନ୍ତୁ, ଏଠି ମୁଁ ଟମାଟୋକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଦେଖନ୍ତୁ, କିଛି ଧନିଆ ପତ୍ର ମଧ୍ୟ ଏମିତି କାଟିକି ନେଇଛି ଆଉ ଗୋଟେ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏଥିରେ ଗୋଟେ ଚାମଚ ରାଶି ନେଇଛି। ଏଇଟା ରାଶି ଦେଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହିସବୁ ସାମଗ୍ରୀ ନେଇ ଚାଲନ୍ତୁ ଗୋଟେ ସୁନ୍ଦର ବ୍ରେକଫାଷ୍ଟ ବନେଇବା। ପ୍ରଥମେ ଗୋଟେ ବାଉଲ୍ ନେଇଛି, ସେଥିରେ ଆମେ ଯେଉଁ ରଖିଥିଲେ ଗୋଟେ କପ୍ ଦହି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଗୋଟେ କପ୍ ସୁଜି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଯେତିକି କ୍ୱାଣ୍ଟିଟିର ଦହି ନେଇଛି, ସେତିକି କ୍ୱାଣ୍ଟିଟିର ମଧ୍ୟ ସୁଜି ନେଇଛି। ଏବେ ସେଥିରେ ଗାଜର ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରି, ତାକୁ ମଧ୍ୟ ଦେଇଦେବା ଆଉ ଟମାଟୋ ମଧ୍ୟ ଦେଇଦେବା ତାକୁ, ଆଉ ଯେଉଁ କ୍ୟାପ୍ସିକମ୍ ମଧ୍ୟ କାଟିକି ରଖିଛନ୍ତି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ପିଆଜ ଓ ଧନିଆ ପତ୍ର ମଧ୍ୟ ଦେଇଦେବା। ବହୁତ ସୁନ୍ଦର ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ଚିଲି ଫ୍ଲେକ୍ସ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଛୋଟ ଛୁଆ ପାଇଁ ବନାଉଛି, ବେଶୀ ରାଗ ବନଉନି। ଏବେ ଚାଲନ୍ତୁ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଭଲସେ ମିକ୍ସ ହେଇଗଲା। ଏବେ ତାକୁ ଗୋଟେ କଭର୍ କରି 15ରୁ 20 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ଏଠି ଆମର 15ରୁ 20 ମିନିଟ୍ ହେଇଗଲାଣି। କେତେ ସୁନ୍ଦର ଭାବେ ମଧ୍ୟ ସୁଜିଟି ଫୁଲିଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଲି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି। ଗୁଆ ଘିଅରେ କଲେ, ଛୋଟ ଛୁଆ ପାଇଁ ଯେହେତୁ ବନାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଘିଅକୁ ଚାରିପଟେ ଆମେ ଏମିତି ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏଠି ଆମର ପ୍ୟାନ୍ଟି ମଧ୍ୟ ଗରମ ହେଇଗଲାଣି। ସେଥିରେ ଆମେ କିଛି ସୋରିଷ ଦେଇଦେବା। ସୋରିଷ ଦେଲେ ଟେଷ୍ଟ ଲାଗିଥାଏ। ଅଳ୍ପ ଅଳ୍ପ କିଛି ସୋରିଷ ମଧ୍ୟ ଏମିତି ଚାରିପଟେ ଦେଇଦେବା। ଏବେ ସେଥିରେ ଯେଉଁ ରାଶି ଆମେ ରଖିଥିଲେ, ସେଥିରେ ଟିକେ ଟିକେ କରି ସବୁଆଡ଼େ ଆମେ ରାଶି ଦେଇଦେବା ମଧ୍ୟ ଏମିତି। ଦେଖନ୍ତୁ, ଆଉ ରାଶିଟା ଦେଲେ ବହୁତ ସୁନ୍ଦର ଲାଗିଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ, ଗୋଟେ ଚାମଚରେ ଦେଖନ୍ତୁ ଏମିତି କରି ଅଳ୍ପ ଅଳ୍ପ ଦେବା, କାହିଁକିନା ସେ ଫୁଲିଥାଏ ବି। ଦେଖନ୍ତୁ, ଏଠି ମୁଁ ସବୁଯାକ ଏମିତି ଦେଇଦେଲି। ଏବେ ତାକୁ ଆମେ ଅଧଘଣ୍ଟା ପାଇଁ କଭର୍ କରିନେବା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗ୍ୟାସ୍ଟିକୁ। ଦେଖନ୍ତୁ, ଏଠି ଆମର ଅଧଘଣ୍ଟା ହେଇଗଲାଣି। ଏବେ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ତାକୁ ଆମେ ହାଲକା କରିକି ଓଲଟେଇ ନେବା। ସେପଟ ଗୋଟେ ସାଇଡ଼୍ ହେଇଯାଇଛି, ଆଗକୁ ଗୋଟେ ସାଇଡ଼୍ ପଟ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ମଧ୍ୟ ଦେଖାଯାଉଛି ଆଉ ସିଝି ଯାଇଛି ମଧ୍ୟ ଭଲସେ। ଦେଖନ୍ତୁ, ସବୁଯାକ ମୁଁ ଏମିତି ଓଲଟେଇ ନେଲି ଆଉ ଗୋଟେ ପଟ ସାଇଡ଼୍ ମଧ୍ୟ 5 ମିନିଟ୍ ହେବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏଥର କାଢ଼ି ନେବା। ଦେଖନ୍ତୁ, ସବୁଯାକ ମୁଁ ଏମିତି ପ୍ଲେଟ୍ରେ କାଢ଼ି ନେଲି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।